ପୁରା ଧୂଆଁ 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 ହବ ଯେ ସଂସାର, ପୁରା ଧୂଆଁ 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 ହବ ଯେ ସଂସାର।
Literally, literally, literally.
Literally, exactly, obviously. ବେ ଓଡ଼ିଆର କଥା হবে, ଓଡ଼ିଆର, ଖାଣ୍ଟି ଓଡ଼ିଆର। ମାଗେ ତୁ ଆଇଛୁ ମାଗେ, ଫରେନ୍ ଆସୁଛୁ ମାଗେ।
ଆରେ ଭାଇ, ଯଦି ପାଖରେ କିଛି ଆର୍ଗୁମେଣ୍ଟ ନାହିଁ, ତାହେଲେ କିଏ କହୁଥିଲା 44 ମିନିଟ ଭିଡିଓ ବନେଇବା ପାଇଁ?
ପାତ୍ର ବାବୁ ଏକଦମ ଠିକ କଥାଟି କହିଛନ୍ତି, ଏକଦମ ରାଇଟ୍। ମୁଁ ଏକଦମ ଏଗ୍ରି ଏହା ସହିତ।
Anyway, anyway, anyway.
Anyway, anyway, କେଠି ଆଇଛୁ ବେ ମାଗେ? ଉଗାଣ୍ଡା ଫୁଗାଣ୍ଡାରୁ ଆସିଛୁ ବୋଧେ, ଆମେରିକା ଫାମେରିକାରେ ଆସିଛୁ ବେ। ତୁ ଭୁବନେଶ୍ୱରରେ ରହୁଛୁ ନା ମାଗେ ଆମେରିକାରେ ରହୁଛୁ? ଏନିୱେ।
ଏନିୱେ।
ମାଗେ ଓଡ଼ିଆ କହିବା।
ରହିଯାଅ, ରହିଯାଅ ଭାଇମାନେ, ଉଦିତ ଭାଇଙ୍କ ନାଁରେ ଆଉ ଇଆଡ଼ୁ ସିଆଡ଼ୁ କିଛି କହିକି ମୋତେ ମୋ କମେଣ୍ଟ ସେକ୍ସନରେ ଗାଳି ଭରିବାର ନାହିଁ।
କିନ୍ତୁ ମହାଦେବଙ୍କ ନାଁରେ ଗଞ୍ଜେଇକୁ ପ୍ରମୋଟ କରୁଥିବା ସଙ୍ଗ।
ମହାଦେବଙ୍କ ନାଁରେ ଗଞ୍ଜେଇ ପ୍ରମୋଟ ସଙ୍ଗ। ବେ ତୁ କେବେ ଭୋଲେବମ ଯାଇଛୁ? କେବେ କାଉଡିଆ ଯାଇଛୁ? କେବେ ତ୍ରିନାଥ ମେଳା ଦେଖିଛୁ? ଯାଇକି ଦେଖ ବେ, ରାସ୍ତାରେ ଲୋକ କଣ କରୁଛନ୍ତି, କେମିତି ଯାଉଛନ୍ତି, କଣ ଇସ୍ତେମାଲ କରୁଛନ୍ତି, କୋଉଠି କଣ ପ୍ରସାଦ ଲାଗୁଛି, କୋଉଠି କଣ ଭୋଗ ଲାଗୁଛି। ପୁରାଣ କାଳରୁ ଚାଲି ଆସିଛି, ବହୁତ ପୁରାଣ ଦିନ।
ଠିକ କହିଛ ଉଦିତ ଭାଇ, କିନ୍ତୁ ଟିକେ ଏପଟ ଭିଡ଼ିଓଟା ଦେଖ।
ଆବେ ଚୁସଲି କେ, ସେଇ ପୁରାଣ କାଳରୁ ସତୀଦାହ ପ୍ରଥା ବି ଥିଲା। ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ନେଇକି ତାରି ଜୁଇ ଉପରେ ଫୋପାଡ଼ି ଦଉଥିଲେ। ଏବେ ଅଛି? ନାଇଁ ନା। ସେ ପ୍ରଥା ଭୁଲ ଥିଲା, ଏ ପ୍ରଥା ବି ଭୁଲ ଅଛି, ଆକୁ ବି ହଟେଇବାର ଅଛି। ପୁରାଣ କାଳରୁ ଯାହା ବି ଚାଲି ଆସିଥିଲା, ତା ମାନେ ନୁହଁ ଯେ ସବୁ ଠିକ। ଆମ ଓଡିଶାରେ ଏମିତି ବି ଜାଗା ଅଛି, ଯୋଉ ମନ୍ଦିରରେ ଠାକୁରଙ୍କ ପାଖରେ ମଦ ଆଉ ମାଛ ଭୋଗ ଲଗାଯାଏ। ମାନେ କଣ ମଦ ପିଇବା ଠିକ? ଆମିଷ ଖାଇବା ଠିକ?
ଏ କଥାରେ ଭାଇ ମୁଁ ଏଗ୍ରି କରୁଛି, କାହିଁକି ନା ଏଇଟା ଏକଦମ ଠିକ କଥା।
ଏନିୱେ।
କେଠି ଆଇଛୁ ବେ ମାଗେ? ଉଗାଣ୍ଡା ଫୁଗାଣ୍ଡାରୁ ଆସିଛୁ ବୋଧେ, ଆମେରିକା ଫାମେରିକାରେ ଆସିଛୁ।
ହଁ ଭାଇ, ସେ ଉଗାଣ୍ଡା ଫୁଗାଣ୍ଡାରେ ରହୁଛି। ଶଳା ଏତେ ଇଂଲିଶ କହୁଛି, ଆଉ କ'ଣ କରିବା? ମୁଣ୍ଡା ନା ମେଣ୍ଢା ସିଏ। ଦେଖିଲନି, ପୁତୁଲ ଭାଇ ସହିତ ଲାଗିଲା, କିଭଳିଆ ଅବସ୍ଥା ହେଲା। ଆଉ ଭାଇ ରାଜକୁମାର ବ୍ଲଗ୍ସ, ମାନେ ରାଜକୁମାର ଭାଇଙ୍କ ପୁରା ଟିମ୍ ସହ ଲାଗିଲା, ପୁରା ଟିମ୍ ସହ ମାନେ ପୁରା ରୋଷ୍ଟ କରିଦେଲେ ତାକୁ ବାଡ଼େଇକି, ମାନେ ରୋଷ୍ଟ କରିଦେଲେ ଏକଦମ। ଗୋଟେ ଭିଡ଼ିଓ ବନେଇଲେ, ଏକଦମ ପୁରା ରୋଷ୍ଟ କରିଦେଲେ। ମୁଣ୍ଡା ଭାଇ, ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, ତମେ କାହିଁ ଆଗୁଆ ଏତେ କାହିଁ ଲାଗୁଛ, ଏତେ କାହିଁ କଣ୍ଟ୍ରୋଭର୍ସିରେ ପଡ଼ୁଛ? ଟିକେ ଏପଟ ଭିଡ଼ିଓଟା ଦେଖ।
ପୁରା ଧୂଆଁ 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 ହବ ଯେ ସଂସାର, ପୁରା ଧୂଆଁ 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 ହବ ଯେ ସଂସାର।
କିନ୍ତୁ ମହାଦେବଙ୍କ ନାଁରେ ଗଞ୍ଜେଇକୁ ପ୍ରମୋଟ କରୁଥିବା ସଙ୍ଗ।
ମାଧବଙ୍କ ନାଁରେ ଗଞ୍ଜେଇ ପ୍ରମୋଟ ସଙ୍ଗ ଆଇଲା ମାଗେ, ଡିପ୍ଲୋମାଟିକ କ୍ୱେଶ୍ଚନ ଏଠି ମାଗେ ମ୍ୟାନିପୁଲେଟ କରତେ ଆଇଲା। ଆଉ ତାହେଲେ ଏଗୁଡା କିସ?
बाबा जी की बूटी।
ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର।
କିସେ ହେଲା? ଯାଉନୁ ମାଣ୍ଡେ ତ ଫୁସାର କେତେ ପାଣି ମାଗିଆ, ଯିବୁ ଟି ସିରିଜ କମ୍ପାନୀ ବାଲାକୁ କହିବୁ ତମେ କାହିଁକି ଏମିତି ଗୀତ କଲ। ଯାଉନୁ ମିଲିନ୍ଦ ଗାବାକୁ କହିବୁ ତୁ କାହିଁକି ଏମିତି ଗୀତ କଲୁ। ତ ଗାଣ୍ଡର ଧଡ଼ ଅଛି, ସେମାନଙ୍କୁ ଯାଇ କହିବୁ।
ନା ନା ଉଦିତ ଭାଇ, ଏଇଟା ଭୁଲ କଲ। ମାନେ ସେତେବେଳେ କ'ଣ ହଉଥିଲା, ତମେ ବି ସେୟା କରିବ? ମାନେ ସେତେବେଳେ ରୋଡ଼ ଉପରେ ହଗୁଥିଲେ, ତମେ ବି କ'ଣ ରୋଡ଼ ଉପରେ ହଗିବ? ଆଉ ଭାଇ, ମେନ୍ କଥା ହେଲା, ସେତେବେଳେ ସୋସିଆଲ ମିଡ଼ିଆ ଏତେ କେହି ୟୁଜ୍ କରିନଥିଲେ।
ମୁଁ ଏବେ ଗୋଟେ ରୋଷ୍ଟ ବନେଇଥିଲି, ଯୋଉଟା କି ଶଙ୍କର ଶଙ୍କର ରୋଷ୍ଟ ବନେଇଥିଲି। ଶଙ୍କର ଶଙ୍କର ଯୋଉ ମ୍ୟୁଜିକ ଭିଡିଓଟା ରିଲିଜ ହେଇଛି, ସେଇଟା ଉପରେ।
ରୋଷ୍ଟ ବନେଇଥିଲୁ ବେ ତୁ କିସ ରୋଷ୍ଟ ମିନିଷ୍ଟର ନା? ରୋଷ୍ଟ ଭିଡିଓ କିସ ବନେଇଥିଲୁ ବେ ତୁ? ବେ ତୁ ସେଇଟା ଯେ କରୁଛୁ ଏଇଟା ରୋଷ୍ଟ ନା ମାଗିଆ? ବେ ତୁ ଗୋଟେ ଭିଡିଓ ବନେଇଥିଲୁ, ସେଇଟା କହ ଯେ ମୁଁ ଶଙ୍କର ଶଙ୍କର ଉପରେ ଗୋଟେ ଭିଡିଓ ବନେଇଥିଲି, ମୋ ଗାଣ୍ଡି ଜଳିଲା।
ଗୋଟେ କାମ କର ଉଦିତ ଭାଇ, ସେ ମୁଣ୍ଡାର ପଛପଟେ AK-47 ଟିସ୍କା କରିଦିଅ।
ସନାତନ ଭାଇ ମାନେ, ଯେତିକି ହିନ୍ଦୁ ଭାଇ ମାନେ, ସେମାନେ ସବୁ ଜାଣିଛନ୍ତି ବେ ଭାଇ। ତୁ ଯୋଉ ଭଗବାନଙ୍କ ନାଁରେ, ଏଠି କେହି ଭଗବାନଙ୍କ ନାଁରେ ମଜାକ ଉଡେଇନୁ।
Literally, literally, literally.
Literally, exactly, obviously. ବେ ଓଡ଼ିଆର କଥା হবে, ଓଡ଼ିଆର, ଖାଣ୍ଟି ଓଡ଼ିଆର। ମାଗେ ତୁ ଆଇଛୁ ମାଗେ, ଫରେନ୍ ଆସୁଛୁ ମାଗେ।
ଆରେ ଭାଇ, ଯଦି ପାଖରେ କିଛି ଆର୍ଗୁମେଣ୍ଟ ନାହିଁ, ତାହେଲେ କିଏ କହୁଥିଲା 44 ମିନିଟ ଭିଡିଓ ବନେଇବା ପାଇଁ?
ପାତ୍ର ବାବୁ ଏକଦମ ଠିକ କଥାଟି କହିଛନ୍ତି, ଏକଦମ ରାଇଟ୍। ମୁଁ ଏକଦମ ଏଗ୍ରି ଏହା ସହିତ।